ମୁହଁରେ ନଥିଲା ମାସ୍କ କି ମୁଣ୍ଡରେ ନଥିଲା ହେଲମେଟ, କିନ୍ତୁ ପାଖରେ ଥିଲା 1 କିଲୋ 30 ଗ୍ରାମର ବ୍ରାଉନସୁଗାର। ବିନା ହେଲମେଟରେ ଆସୁଥିବା ଦେଖି ଅଟକାଇଥିଲା ପୋଲିସ, ଆଉ ବାହାରିଥିଲା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ରାଉନସୁଗାର। ପୁଣି ଥରେ ଭଦ୍ରକରୁ ଧରାପଡ଼ିଲା ବଡ଼ ରକମର ବ୍ରାଉନସୁଗାର। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଭଦ୍ରକ ଆନନ୍ଦପୁର ଯାଉଥିବା 53 ନମ୍ବର ରାଜ୍ୟ ରାଜପଥର ପାୱାର ପ୍ଲାଣ୍ଟ ଛକ ନିକଟରେ ଗ୍ରାମାଞ୍ଚଳ ପୋଲିସ ଚେକିଂ କରୁଥିଲା। ତେବେ ବ୍ରାଉନସୁଗାର ଚାଲାଣ ବିଷୟରେ ପୋଲିସକୁ ଆଗରୁ ଖବର ରହିଥିଲା। ପରେ ଦୁଇ ଜଣ ଏକ ବାଇକ୍ରେ ବିନା ମାସ୍କ, ବିନା ହେଲମେଟରେ ଆସୁଥିବା ଦେଖି ପୋଲିସ ମାଡ଼ି ବସିଥିଲା। ପରେ ପୋଲିସ ଉଭୟଙ୍କୁ କାବୁ କରି ଚେକିଂ କରିବା ସମୟରେ ବାହାରିଥିଲା ଏହି ବ୍ରାଉନସୁଗାର। ହେଲେ ଜବତ ବ୍ରାଉନସୁଗାରର ପରିମାଣ 1 କିଲୋ 30 ଗ୍ରାମ ଅଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 3 ଲକ୍ଷ ବୋଲି ଭଦ୍ରକ ଏସ୍ପି ଚରଣ ସିଂ ମୀନା ସୂଚନା ଦେଇଛନ୍ତି।
ପୋଲିସ ତରଫରୁ ରାଦିଆ ନିକଟରେ ପୋଲିସ ଚେକିଂ ଚାଲିଥିଲେ। ପାଖାପାଖି 11:30 ବେଳେ ପୋଲିସ ଚେକିଂ କଲାବେଳେ ଆମର ଯେଉଁ ପୋଲିସ ଟିମ୍ ଥିଲା, ଯେଉଁଠି ଚେକିଂ କରୁଥିଲେ, ଦେଖିବାକୁ ପାଇଲେ କି ଦୁଇଟା ଯୁବକ ବାଇକ୍ ରୁ ଆସୁଛନ୍ତି ଆଣ୍ଡ ପୋଲିସ ଦେଖିକୁ ଟିକେ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସବସିକ୍ୱେଣ୍ଟଲି ପୋଲିସ ମଧ୍ୟ ନିଜର ଲୋକେସନ୍ ଚେଞ୍ଜ କରିକି ସେମାନଙ୍କର ପଛରେ କରିକି ସେମାନଙ୍କୁ ଧରିବାକୁ ସକ୍ଷମ ହେଲେ। ଡ୍ୟୁରିଂ ଚେକିଂ ପୋଲିସ ସେମାନଙ୍କର ପାଖରୁ 1 kg और 30 ଗ୍ରାମ ବ୍ରାଉନସୁଗାର ସିଜ୍ କରିବା ମଧ୍ୟ ସଫଳ ହେଲେ। ଆଣ୍ଡ ସେମାନଙ୍କର ଯେତେବେଳେ ଇଣ୍ଟ୍ରୋଗେସନ୍ କରାଗଲା और ସେମାନଙ୍କର ଆଇଡେଣ୍ଟିଟି ଯେତେବେଳେ ଜାଣିବାକୁ ପାଇଲା, ତ ଆମେ ସେମାନଙ୍କର ଆଇଡେଣ୍ଟିଟିର ହିସାବରୁ ସେ ଦୁଇଟା ଲୋକ ଆମର ଗାନିଜଙ୍ଗା ଗାଁର ଅଛନ୍ତି। ଦୁଇଟା ଯୁବକ, ସେମାନେ ବ୍ରାଉନସୁଗାର କିଣିକି ଆସୁଥିଲେ, ଏଠି ନିଜର ଗାଁକୁ ଯାଉଥିଲେ ଆଣ୍ଡ ତାପରେ ଏଠାରୁ ଗାଁ ଠାରୁ ସେମାନଙ୍କର ପ୍ରୋଗ୍ରାମ ଥିଲା ଅଲଗା ଅଲଗା ଜାଗା ସପ୍ଲାଏ କରିବା। ତ ଏଇଟା ଗତକାଲି ଭଦ୍ରକ ରୁରାଲ ପୋଲିସ ଗୋଟେ ବଡ଼ ଧରଣର ସଫଳତା ପାଇଛି। ଆନୁମାନିକ ମୂଲ୍ୟର ବିଷୟ କିଛି କହି ହେବ ନାହିଁ, ବଟ୍ ଟୋଟାଲ କ୍ୱାଣ୍ଟିଟି 1 kg 30 ଗ୍ରାମ ବ୍ରାଉନସୁଗାର ସେମାନଙ୍କର ପାଖରୁ ପୋଲିସ ସିଜ୍ କରିଛନ୍ତି। ସେମାନଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁଠି ସବୁ ବ୍ରାଉନସୁଗାର ଅଣାଯାଉଥିଲେ କେଉଁଠି ଯେଉଁଠି ଡିସ୍ପୋଜ୍ କରିବା ପାଇଁ ସେମାନେ ଯାଉଥିଲେ, ଏସବୁ ଆମର ଇନଭେଷ୍ଟିଗେସନର ପରିଧି ଭିତରେ ଅଛି। ଇନଭେଷ୍ଟିଗେସନ ଆମର ଜାରି ରହିଛି।
ତେବେ ଗିରଫ ଅଭିଯୁକ୍ତ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ହାସିନପୁର ଅଞ୍ଚଳର ଶ୍ରୀକାନ୍ତ ପ୍ରଧାନ, ବଡ଼ପୁରର ଅରୁଣ ସେଠୀ। ତେବେ ସେମାନେ କେଉଁଠାରୁ ଏତେ ପରିମାଣର ବ୍ରାଉନସୁଗାର ଆଣିଥିଲେ ଓ କେଉଁ ସ୍ଥାନକୁ ନେଇ ଯାଉଥିଲେ, ସେ ନେଇ ପୋଲିସ ଏବେ ତନାଘନା କରୁଛି। ଏହି ବ୍ରାଉନସୁଗାର ଜଳେଶ୍ୱରରୁ ଗଣିଜାଙ୍ଗ ଯାଉଥିବା ସୂଚନା ମିଳିଛି। ଭଦ୍ରକରୁ ବିଜୟ କୁମାର କନକ ରିପୋର୍ଟ, ଓଡ଼ିଶା ଭାସ୍କର।